ପୁଣି ଲାଷ୍ଟକୁ ମୁଁ ବାଧ୍ୟ ହେଇକି ମାଳିସାହି ଲାଷ୍ଟକୁ ବାଧ୍ୟ ହେଇ ମାଳିସାହି ଯେତେବେଳେ ମୁଁ ଆସିକି ପହଞ୍ଚିଲି, ମୁଁ ଦେଖିଲି ଗୋଟେ ବଙ୍ଗାଳୀ ସିଆଡ଼ୁ ଆଉଛି। ଆରେ ଭାଇ, ତମେ ଇଆଡ଼ୁ କୁଆଡ଼େ? ନା, ମୁଁ ଏଇଠି ଆଇଥିଲି, ମୁଁ ଅମକେଇ ଜାଗାକୁ, ମୁଁ ଏତିକି ପଇସା ଦେନି। ମୁଁ କହିଲି, ଆରେ ଭାଇ, ତମେ ତ ଦେଉଛ, ମୁଁ ତ କେଉଁଠି କାହା ପର ବୋହୂ ଝିଅ ଉପରେ ନଜର କରିପାରୁନାହିଁ। ଲାଷ୍ଟକୁ ମୁଁ ବାଧ୍ୟ ହେଇକି, ପରିସ୍ଥିତି ମୋତେ ଆଡ଼େଇଲା ଯେ ମାଳିସାହିକି ଆସିବା ପାଇଁ, ଆଉ ମୁଁ ବାଧ୍ୟ ହେଇକି ମାଳିସାହି ଆସିଲି। ମାଳିସାହି ଆସିଲା ପରେ ମୋ ପରିସ୍ଥିତି ହେଉଛି ଏଇଆ। ଆଉ ମୁଁ କ'ଣ କରିବି, ଆପଣ କୁହନ୍ତୁ। କହିଲେ କ'ଣ, 300 ଦିଅ, 400 ଦିଅ, ଆସ ପାଖକୁ ଆସ, ମୋବାଇଲ ନେଇଯା, ଛଡ଼େଇ ନେଇଯା, ପଇସା ନେଇଯା। ଏଇ 3-4 ହଜାର ନେଇଗଲେ, କ'ଣ ଇଏ ହେଇଗଲା? 3-4 ହଜାର ନେଇଗଲେ, ସବୁ କିଛି ଇଏ କରିନେଲେ, କ'ଣଟା ଅସୁବିଧା ହେଲା? କିଛି ଅସୁବିଧା ନାହିଁ। କିନ୍ତୁ ପରିସ୍ଥିତିଟା ମୋର ଆଘାତ ହେଇଗଲା ମୋ ଶ୍ୱଶୁର ଘର ପାଇଁ। ମୁଁ କହୁଛି ମୋ ପରିସ୍ଥିତିଟା ମୋ ଆଗରେ, ମୋଠୁ ମୋ ପିଲା ଛୁଆ ମାଇକିନା ମୋ ଛଡ଼େଇ ନେଲେ ମୋ ଶ୍ୱଶୁର ଘର, ଆଉ କେହି ନାହାନ୍ତି। ମା ହାର୍ଡ଼ଲି ବର୍ଷେ ଦେଢ଼ ବର୍ଷ ହେଇଗଲାଣି। ଦେଢ଼ ବର୍ଷ ହେଇଗଲାଣି। ମୁଁ ଛଡ଼େଇ ନେଲା ପରେ ମୁଁ ଆଟାକ୍ କରିଥିଲି, ମୁଁ କେଉଁଠି ବି କିଛି ସଂଗ୍ରହ କରିବି ନାହିଁ। ଲାଷ୍ଟକୁ ବାଧ୍ୟ ହେଇକି ମୁଁ ମାଳିସାହି ଆସିଲି। ମାଳିସାହି ଆସିଲା ପରେ ମୁଁ ଏ ସିଚୁଏସନ୍ ଦେଖିଲି, ମୁଁ ଚିନ୍ତା କଲି। କିଛି ବି କଲ୍ କରୁନାହାନ୍ତି। ମୁଁ କଲ୍ ରିସିଭ୍ କଲା ପରେ ବି ସେ କଲ୍ କାଟି ଦେଉଛନ୍ତି। ଶଳା ଭାଉଜ, ଶଳା ଶ୍ୱଶୁର ଫଶୁର ସବୁ ଦେଖୁଛନ୍ତି ସେଠି, କିଛି ବି କେହି ଇଏ କରୁନାହାନ୍ତି।